ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ। ତାଙ୍କ ସାମ୍ନାରେ ଏବେ ଅନେକ ଚ୍ୟାଲେଞ୍ଜ, ଅନେକ ନୂଆ ସମ୍ଭାବନା। ଜୀବନ ଯାତ୍ରାରେ ସେ ଯେଉଁ ସଂଘର୍ଷ କରି ସଫଳତା ପାଇଛନ୍ତି, ତାହାର ଅଭିଜ୍ଞତା ନିଶ୍ଚିତ ରୂପରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳିବାରେ ସହାୟକ ହେବ। ଝୁମ୍ପୁରା ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷକରୁ ପ୍ରଦେଶର ସିଏମ୍ ହେବାର ଯାତ୍ରା ସତରେ ପ୍ରେରଣାଦାୟକ।
ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ
ଗୁରୁଜୀଙ୍କ ହାତରେ ଗୁରୁ ଦାୟିତ୍ୱ। ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷକରୁ ସିଏମ୍, ରାଇକଳା ଗାଁରୁ ରାଜ୍ୟର ମୁଖିଆ। ଯେତିକି ପ୍ରେରଣାଦାୟକ ତାଙ୍କ ସଫଳତା, ସେତିକି ସଂଘର୍ଷପୂର୍ଣ୍ଣ ତାଙ୍କ ଯାତ୍ରା। ସେ ହେଉଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ପୂର୍ବରୁ କେନ୍ଦୁଝର ବିଧାୟକ ଭାବେ ଥିଲେ ପରିଚିତ, ହେଲେ ତାଙ୍କ ହାତରେ ଏବେ ରାଜ୍ୟର ଗୁରୁ ଦାୟିତ୍ୱ।
ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
କେନ୍ଦୁଝର ରାଇକଳା ଗାଁର ପୁଅ ମୋହନ ଚରଣ ମାଝୀ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଖୁସିର ଲହରୀ। ଖାସ୍ ସେଇଥିପାଇଁ ତ ଗାଁ ପୁଅ ସିଏମ୍ ଭାବେ ଶପଥ ନେବାର ଦୃଶ୍ୟ ଦେଖିବାକୁ ଭୁବନେଶ୍ୱର ଧାଇଁ ଆସିଛନ୍ତି। ଏକ ପ୍ରକାର ଗାଁ ହୋଇପଡ଼ିଛି ପୁରୁଷ ଶୂନ୍ୟ। ମୋହନ ମାଝୀଙ୍କ ପିଲାଦିନର ସଂଘର୍ଷ ଓ ଆତ୍ମୀୟତାର କାହାଣୀ କହି ରାଇକଳା ଗାଁ ଲୋକ ଆଜି ଗର୍ବ ଅନୁଭବ କରୁଛନ୍ତି। ଶାଗ ଖାଇବାକୁ ପସନ୍ଦ କରୁଥିବା ମୋହନ ମାଝୀ ଯେବେ ବି ଗାଁ ଆସନ୍ତି, ପଡ଼ୋଶୀଙ୍କ ଘରକୁ ଯାଇ ଶାଗ ଭଜା ଖାଇଥାନ୍ତି। ତାଙ୍କ ସଫଳତାକୁ ନେଇ ଆଜି ପ୍ରତିଟି ଗ୍ରାମବାସୀ ଗର୍ବିତ।
କହି ହେଉନି, ସେ ଖୁସିର ପୁରା ଆଖିର ଲୁହ ଝଡ଼ି ପଡୁଛି, ପୁରା ଅନ୍ତର ଫାଟି ଯାଉଛି। ଆଜି ମୁଖ୍ୟମନ୍ତ୍ରୀ ଏ ରାଇକଳା ଗାଁର ଜଣେ ମାନେ ମଧ୍ୟମ ପରିବାରରୁ ଆଉ ସଦର ବ୍ଲକରୁ, ଏତେ ଖୁସି ଯେ ଆମେ କିଛି କହି ହିଁ ପାରୁନୁ। କେବେ ଭାବି ବି ନଥିଲୁ ଆଜି ମୁଖ୍ୟମନ୍ତ୍ରୀ ହେବେ ବୋଲି, କିଛି ତ ଗୋଟେ ପଦ ନେବେ ବୋଲି ଭାବିଥିଲୁ, ଆଉ ଆଜି ଏତେ ବଡ଼ ନେଇଛନ୍ତି, ଗୋଟେ ମୁଖ୍ୟ ହେଉଛନ୍ତି ଗୋଟେ ମୁଖ୍ୟମନ୍ତ୍ରୀ।
ବିକାଶ କଥା କହିଲେ ତ ଆଜ୍ଞା ବହୁତ କଥା ହେଉଛି, ହେଲେ ବି ଆମ କେଉଁଝର ପାଇଁକି ଗୋଟେ ଯେଉଁ କହୁଥିଲେ ସେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଟେ ପ୍ରଥମ ହେବା ଦରକାର। ଆଉ ଗମନାଗମନ, ଶିକ୍ଷା, ଇଏ ତ ବହୁତ କଥା ଅଛି। ପିଲାମାନଙ୍କୁ କେମିତି ନିଯୁକ୍ତି ଦେବା, ସେଇଟା ହେଲା ପ୍ରଥମ କାମ। ଆଉ ଯାହା ହଉ, ମୁଖ୍ୟମନ୍ତ୍ରୀ ହେଲେ ସେଇଟା ନିଶ୍ଚୟ କରିବେ, ତାଙ୍କର ସେଇଟା ଅଛି ହୃଦୟ, ମାନେ ଆଜି ନାଇଁ ହେଲେ କାଲି କରିବେ ସିଓର।
1972 ମସିହା ଜାନୁଆରୀ 6 ତାରିଖରେ କେନ୍ଦୁଝର ସଦର ଥାନା ଅନ୍ତର୍ଗତ ରାଇକାଳା ଗ୍ରାମର ଗୁଣରାମ ମାଝୀ ଓ ମା ବେଲେ ମାଝୀଙ୍କ କୋଳମଣ୍ଡନ କରିଥିଲେ ମୋହନ। ଝୁମ୍ପୁରା ହାଇସ୍କୁଲରୁ 1987ରେ ମାଟ୍ରିକ ପାସ୍ କରିବା ପରେ ଆନନ୍ଦପୁର ମହାବିଦ୍ୟାଳୟରୁ କଳାରେ ଯୁକ୍ତ 2 ଏବଂ ଚମ୍ପୁଆର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ କଳାରେ ସ୍ନାତକ ପାସ୍ କଲେ। ଏହାପରେ ସେ ଢେଙ୍କାନାଳ ଆଇନ ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କଲେ। ଏହାପରେ ଝୁମ୍ପୁରା ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଭାବେ କାର୍ଯ୍ୟ ଆରମ୍ଭ କଲେ। କାଳକ୍ରମେ ସକ୍ରିୟ ରାଜନୀତିକୁ ଆସିଲେ, ବିଧାୟକ ନିର୍ବାଚିତ ହେଲେ, ଆଉ ଏବେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ। ମୋହନ ଗୁରୁଜୀଙ୍କୁ ନେଇ ଝୁମ୍ପୁରା ସରସ୍ୱତୀ ଶିଶୁ ମନ୍ଦିରରେ କାର୍ଯ୍ୟରତ ତାଙ୍କ ପୂର୍ବ ସହକର୍ମୀ ଏବଂ ପିଲାଙ୍କ ମଧ୍ୟରେ ଖୁସିର ଲହରୀ। ତାଙ୍କ ପାଖରୁ ଶିକ୍ଷା ହାସଲ କରିଥିବା ହାଇସ୍କୁଲର ପୁରାତନ ଛାତ୍ର ବି ଆଜି ଉତ୍ସାହିତ।
କିଛି ଟାସ୍କ ଦେଇଥିଲେ, ଗୃହ କାର୍ଯ୍ୟ ଦେଇଥିଲେ ଘରୁ କରିକି ଆଣିବା ପାଇଁ। କିନ୍ତୁ ମୁଁ ସେଇଦିନ ଗୃହ କାର୍ଯ୍ୟଟା କରିଥିଲି, କିନ୍ତୁ ସେ ଖାତାଟା ଆଣିନଥିଲି। ତ ମୋହନ ଗୁରୁଜୀ କ'ଣ କରିଥିଲେ ନା, ମୋତେ ଏଇଠି ବାହାରେ ଆଣ୍ଠେଇ ଦେଇଥିଲେ। ପୁରା ଗୋଟେ ପିରିୟଡ଼, ପୁରା 45 ମିନିଟ୍ ମୋତେ ପୁରା ଆଣ୍ଠେଇ ଦେଇଥିଲେ। ଆଉ ମୋତେ ବାଡ଼େଇଥିଲେ ବି। ମୋତେ କହିଥିଲେ, ଦୁଷ୍ଟ ହେଉଛୁ, ପାଠ ପଢ଼ୁନୁ, ତୁ କଥା ମାନୁନୁ, ତୁ କ'ଣ କରିବୁ?
ମୋହନ ଚରଣ ମାଝୀ ଏଇ ବିଦ୍ୟାଳୟର ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଯେଉଁ କଳାପଟା, ଏଇ କଳାପଟା ହିଁ ତାଙ୍କର ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ। ଚକ୍ ଏବଂ ଡଷ୍ଟରକୁ ନେଇ ଏଇଠାରେ ଶିକ୍ଷାଦାନ କରି ପିଲାମାନଙ୍କର ଭବିଷ୍ୟତ ଗଢ଼ୁଥିଲେ। ସେ ଆଜି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏଇ ଖବର ପାଇଲା ପରେ ଏଇ ବିଦ୍ୟାଳୟ କ'ଣ, ଆମର ଏଇ ଅଞ୍ଚଳବାସୀ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ପାଇଁ ସାରା ଜିଲ୍ଲା, ସାରା ରାଜ୍ୟ ଆଜି ଗର୍ବ ଓ ଗୌରବ ମନେ କରୁଛି।
ମୋର ଅନେକ ଅନୁଭୂତି ଅଛି ଶିକ୍ଷକତା ଜୀବନରେ। 1997 ସହିତ ତାଙ୍କ ସହିତ ଏକାବେଳେ ପଢ଼ିଛୁ। ତ ତା ଭିତରେ ଆମେ ମାନେ ଆମର ଯେତିକି ଭାବ ମାନେ ଅତି କ୍ଲୋଜ୍ କହିଲେ ଚଳେ। ଆଉ ପିଲାଙ୍କ ସହିତ ଯେମିତି ମିଶନ୍ତି, ଆମମାନଙ୍କ ସହିତ ବି ସେ ସେମିତି ମିଶନ୍ତି।
ନମ୍ର ସ୍ୱଭାବ ଏବଂ ଅତ୍ୟନ୍ତ ମେଳାପି ଭାବେ ଜଣାଶୁଣା ମୋହନ ମାଝୀ। ରାଜ୍ୟର ବିକାଶ ସହ କେନ୍ଦୁଝର ଉନ୍ନତି ପାଇଁ ମୋହନ ଯେଉଁ ଦାୟିତ୍ୱ ନେଇଛନ୍ତି, ତାହା ସଠିକ୍ ଭାବେ ତୁଲାଇବେ ବୋଲି ସମସ୍ତଙ୍କ ଆଶା।
କେନ୍ଦୁଝରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଅଭୟ ମହାପାତ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।